ଦେଖନ୍ତୁ, ସମସ୍ତଙ୍କୁ ଖାଇବା ଦେଇ ସାରିକି, ସମସ୍ତଙ୍କ କାମ ସାରିକି ବର୍ତ୍ତମାନ ଦୁଇ ଭଉଣୀ ଏପଟେ ବସି ସାରିଛନ୍ତି ଖାଇବା ପାଇଁ। କିନ୍ତୁ ପୁଅଟାକୁ ଟିକିଏ ବୋଲି ଡାକିଲେନି, ଟିକିଏ ବୋଲି ପଚାରୁନାହାନ୍ତି। ସେଇଥିପାଇଁ ପୁଅର ମନ ଭାରି ଦୁଃଖ। ହେ ଭଗବାନ!
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ହାରିଗଲି। ଆଉ କିଛି କହିବି?
ଖାଇକି ପେଟ ଢୁଲ କରିକି ବସିଛି, ପଚାରିଲାନି। ପୁଅ ଖାଇକି ପେଟ ଢୁଲ କରିକି ବସିଛି, ପଚାରିଲାନି ଖାଇଛ କି ରେ, ଏଇଟା କହୁଛୁ।
ହେ ଭଗବାନ!
ପଚାରିଥିଲ ମା, କାକି ଖାଇଛ ପଚାରିଥିଲ?
ହାରିଗଲି। ବୋଉ ଡାଇଲଗ, ହାରିଗଲି ଆଜ୍ଞା। ଆଉ କିଛି କହିବାର ନାହିଁ? ନିଜକୁ ଭୁଲ ବୁଝିଗଲି ମୁଁ, ମୋ ନିଜର ହିଁ ଭୁଲ।
ତମର ହିଁ ଭୁଲ।
ମୋର ହିଁ ଭୁଲ। ମୁଁ କ'ଣ ପାଇଁ ଏସବୁ କଥା କହୁଥିଲି? ନାଇଁ ଆଣ୍ଟି, ଠିକ କହିଲି ନା? ଆଣ୍ଟି ଟିକେ ହସିଦେଲେ। ଏଇଟା ହିଁ ତ ଆଣ୍ଟିଙ୍କର ପଇସା ନିଏ। ପୁରା ଲକ୍ଷେ ଟଙ୍କା ମୋର ପଇସା ଏଇଠି ଉଠିଯିବ ଆଣ୍ଟିଙ୍କ ହସ ଦେଖିଦେଲେ ନା। ଲକ୍ଷେ ଟଙ୍କା ସେଟା ବ୍ୟାଙ୍କରୁ ୱିଡ୍ରଲ୍ କରି ଦେଇତେ ପଡ଼ିବ।
ତୁ ମୋ ସପୋର୍ଟର ନାଇଁ କହ।
ହଁ।
ଆଣ୍ଟି ଆଉ କୋଉଠି 5000, 5000, 10,000 ପାଇଛନ୍ତି।
ତେବେ ହେ ଭଗବାନ!
ଏ ବାଟୁ ଉଠେଇବା ଖାଲି।
ଆଣ୍ଟି ପାଇଛ କି ଟଙ୍କା?
ଆଣ୍ଟି।
ଆରେ ଆଣ୍ଟିଙ୍କ ମୋବାଇଲଟା ମୁଁ ହିଁ ପୁରା ଚେକ୍ କରିଥିଲି। ଏବେ ବି ମେସେଜ ଅଛି।
ହେ ଭଗବାନ, 5000 ଟଙ୍କା ସାଙ୍ଗମାନେ ଆସିଯାଇଛି। ତାହେଲେ ବୋଉ ଆମକୁ ପାର୍ଟି ଦବ, ଦବ ତ?
ସିସି କ୍ୟାମେରା ପ୍ରମାଣ କଣ କରୁଛି ମୁଁ ଜାଣିନି।
ହେ ଭଗବାନ! ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଜଣେଇଦେବି। ସିଲଭର ପ୍ଲେ ବଟନଟା ଆଜି ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା? ଖୁସି ଲାଗିଲା ତ?
ଖୁସି।
ଆମେ ତାପରେ ୱେଟ୍ କରୁଛେ।
ଗୋଲ୍ଡେନ କେବେ ଆସୁଛୁ? ଗୋଲ୍ଡେନଟା ସ୍ୱପ୍ନ ସାଙ୍ଗମାନେ, ଆପଣମାନେ ହିଁ ସେ ଆଶାକୁ ପୂରଣ କରିପାରିବେ ଯଦି ଆପଣମାନେ ହିଁ ଚାହିଁବେ। ତ ସାଙ୍ଗମାନେ ଚାହୁଁନାହାନ୍ତି କ'ଣ ପାଇଁ?
ଚାହିଁବେ, ଚାହିଁବେ।
ଜଲ୍ଦି ଚାହାନ୍ତୁ, ତାହେଲେ 1 ମିଲିୟନ କରିଦେବେ। ବହୁତ ବଡ଼ ସ୍ୱପ୍ନ, ଦେଖିବା କେବେ ହେଉଛି। ତ ଏପଟେ ସମସ୍ତେ ଖାଇସାରିଲେଣି। ମା ହାତ ଥରେ ଥରେ ମୋତେ ଦେଇଦେଲେ ମୁଁ ଖୁସି ହେବି।
ଖାଇବୁ ନାହିଁ?
ଏଇଟା କୁକୁରଟା।
ଛୋଟିଆ ଛୁଆ ଲୋକ କୁକୁରଟା। ହାପି ବର୍ଥଡେ ବୋଉ।
Belated birthday. Belated birthday.
Belated happy birthday. ଦୁଇ ମା କୁରକୁରି ଦେଲେ ଖାଇବା ପାଇଁ।
ବୋଉଟା କୁଟର ବସେଇଦବା ଆମେ କହିତେ।
ହଁ।
ବୋଉଟା ନା କରିବା ଆମେ।
ଏଇନା ତମେ ଯେତେ ପୁଅକୁ ଖୁଆଉଛ ଖୁଆଅ, ବୋହୂ ଆସିଲା ପରେ ତମକୁ ବୋହୂ ଖୁଆଇବ।
ହଁ ନା, ମା ଋଣ କେବେ କ'ଣ ସୁଝି ହବ ନା? କିଏ ସୁଝି ପାରିବ? ସେମିତି କେହି ସୁଝି ପାରିବେନି ତ କାକି। ତାପରେ ବି ସେତିକି ଯତ୍ନ ନବ।
କି କହିଲ ମା, କି ବ୍ଲସ୍ କରୁଛି ଭାଇ। ମା, ଇଆ ଆଉ ପଚାରିବନି ନା କଣ ଆମକୁ?
ନା ନା ନା, ପଚାରିବି ନା। ଆଉ ଭୁଲ କହିଲି କି ବୋଉ? କାକି, ଭୁଲ କହିଲି କି? ଠିକ କହିଲେ?
ଏକ୍ସପିରିଏନ୍ସ କରିନି ମାନେ ବୋଉ ଆଣିବା କିଛି।
ହଁ।
ହଁ, ସେଇ ବୋଉମାନେ ପର ଝିଅ ନା ତା କତିରେ ଇଏ।
ନା ନା, ଆମେ ପର ଝିଅ ଆଣ୍ଟି ଭାବିବା କଣ ପାଇଁ?
ଆଜିକାଲି ଝିଅ।
ଆଜିକାଲି।
ଆଜିକାଲି ଝିଅ ସବୁ ଖରାପ। ଆଣ୍ଟି ପଚାରେ, ଆଜିକାଲି ଝିଅ ବସିଛନ୍ତି ଦିଟା। ତୁ ବି ଖରାପ, ଇଏ ବି ଗୋଟେ ଖରାପ।
ଦୋଷ ଦେଇ ଦଉଛି।
ତମ ବୋଉଟା।
ଆଉ ଗୋଟେ କଥା, ଆମେ ଘର ଥିଲେ ତ ଏମାନେ କଣ କିଛି ବୁଝାବୁଝି ହବ? ଆମେ ତ ସ୍କୁଟିରେ ପଳେଇବା ବାପ ଘରକୁ ମାନେ।
ମାନେ ମୋ ସ୍ତ୍ରୀ ସହିତ ସେମାନେ ବୁଲତେ ପଳେଇବେ ମତେ କହୁଛନ୍ତି।
ସେ ଆଗ ଘର ରଖି ସେ
ଇଏ ଆସିଲା ବେଳକୁ ଭାତ ରାନ୍ଧିକି ରଖିଥିବା, ଖାଇଦବା।
ବାସ୍, ରୋଷେଇବାସ କରି ରଖିଥିବ।
ତା ସ୍ତ୍ରୀ କଥା କହିଲେ ସେ ଆମକୁ ଆଙ୍ଗୁଠି ଦଉଛୁ।
ହେ ଭଗବାନ!
ସେ ଆମକୁ ଆଙ୍ଗୁଳି।
ନା ପାକ ମାଉସୀ, ତୁ ନାହୁଁ ବୋଲି ମତେ ଏଠି କେତେ କଥା ଶୁଣଉଛନ୍ତି, ମୁଁ କଣ କହିବି? କେତେ କଥା ଶୁଣଉଛନ୍ତି ମତେ ଜାଣିଛୁ ନା?
କାହିଁ ସେ କାହିଁ?
ମାନେ ତୁ ତ ଝିଅ ସପୋର୍ଟ ନଉଛୁ, ମୋ ସପୋର୍ଟ ନ ନେଇକି I. ହଁ।
ଝିଅ ସପୋର୍ଟ ନ ନେଇକି ନାତି ସପୋର୍ଟ ନେବେ ନା?
ବୋଉ ମା କେଠି ଅଛି? ଟିକେ ଶୁଣୁ, ସ୍କୁଟି ମୁଁ ରଖିଛି ସଜେଇକି।
ହେ ଯେମିତି ବୋଉ ମା ଯେମିତି ଭିଡିଓ ଦେଖୁଛନ୍ତି, ଏମିତି କଥା ହଉଛି।
ହଁ, କାଲି ଯଦି ଦେଖୁଥିବ ଆମେ ଯଦି
ମୁଁ ତ ଜାଣିନି ବୋଉ ମା କିଏ ଭିଡିଓ। କିଛି କିଛି ଶୁଣିବିନି ତମ କଥା, ମୁଁ ଆସିଲି, କିଛି ଶୁଣିବିନି। ମାନେ ସମସ୍ତେ ଆସିକି ବର୍ତ୍ତମାନ ପାର୍ଟି ସରିଗଲା, ସମାପ୍ତ ହେଇଗଲା। କିନ୍ତୁ ପିଣ୍ଟୁ ଭାଇଙ୍କର ଗୋଟେ ଜିଦ୍ ଯେ କି ମାଙ୍କୁ ନେଇକି ସେ ମାର୍କେଟ ଯିବେ। କ'ଣ ପାଇଁ ଭାଇ?
କିଛି ନାହିଁ।
ଆପଣ ଆସିଲେ, ସେଇଟା ହଉଛି ବଡ଼ କଥା ଭାଇ।
ମା ନୁହଁ କି? ମା ନା।
ହଁ, ମା ସମସ୍ତଙ୍କର, କିନ୍ତୁ ଆସିଲେ ସେଇଟା ବହୁତ ଖୁସି ଲାଗିଲା ଭାଇ, ଏତେ ଦୂରରୁ ଆସିଲେ। କିନ୍ତୁ ପୁଅ ଝିଅ ନିହାତି।
ଆସିବା ପାଇଁ ପଡିବ ନା, ମୁଁ ଆସିବିନି କି? ଥରେ କହିଥିଲି ମାନେ ଆସିଲି, ପହଞ୍ଚିଲି।
ନା ନା ନା, ମୁଁ ସେଇ କଥା କହୁନି। ତମେ ଆସିଲ, ବହୁତ ଖୁସି ହେଲି, କିନ୍ତୁ ବୋଉ ଯିବା ମାର୍କେଟକୁ ନିହାତି ଦରକାର।
କିଛି ନାହିଁ, ମାଙ୍କ ପୁଅ ଆମେ ନା, ଯେତେ ସବୁବେଳେ ଦୌଡ଼ିକି ଆସିବୁ।
ପୁଅମାନେ ମା ପାଖକୁ ସବୁବେଳେ ଆସ କିଛି, କିନ୍ତୁ ନେଇକି କିଛି ଦରକାର ନାହିଁ।
ନବା ଆଣିବାରେ ଏଟାରେ କିଛି ନାହିଁ ଭାଇ, ଆସୁଛ, ଭଲ ପାଇବା ଅଛି।
ମାଙ୍କ ପାଇଁ ତମେ ସବୁ କିଛି, ଏଇଟା ମନେ ରଖ। ଆମେ ଦର୍ଶକ, ଆମେ ଦେଖୁଛୁ।
ହେ ଭାଇ।
ମାଙ୍କ ପାଇଁ।
କିନ୍ତୁ ଭାଇଙ୍କର ଗୋଟେ ହିଁ ଜିଦ୍, ବୋଉକୁ ନେଇକି ସେ ମାର୍କେଟ ଯିବେ। ତ ସେଥି ଅନୁଯାୟୀ ସେ ଅପେକ୍ଷା କରିଛନ୍ତି ବୋଉକୁ ନେଇଯିବେ।
ବୁମ୍ କରିବା ପୁରା।
ତ ଠିକ ଅଛି।
ଗାଡି ରେଡି।
ଚାଲନ୍ତୁ, ଭାଇଙ୍କ କଥା ଅନୁଯାୟୀ ବର୍ତ୍ତମାନ ବାହାରିବୁ ମାର୍କେଟ, ପୁଣି ପଳେଇ ଆସିବୁ ଜଲ୍ଦି। ଆଉ ତ ଭାଇଙ୍କ ତରଫରୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ ଶାଢ଼ୀ ସପ୍ରେ।
ମାଙ୍କ ପାଇଁ ସେମିତି କୁହନି।
ଭାଇ ଆସିକି ଘରୁ ଏଇଠି ଆସିକି ପହଞ୍ଚିଗଲେ ମାର୍କେଟରେ। ବୋଉ ପାଇଁ କ'ଣ ନେବା ଜବରଦସ୍ତି।
ଫାଇନାଲି ନେଲେ, ଫାଇନାଲି ନେଲେ।
ମୁଁ ବି ଛୁଆମାନଙ୍କୁ କଥା ଦେଇଥିଲି ବୋଲି ଆସିଲି।
ହଁ, ଭାଇ କହିଲେ ଯେ, କହିଲେ ମୁଁ ମୋତେ କଥା ଦିଅନ୍ତୁ, ଯଦି ମୁଁ ଖାଇବି ତ ତାହେଲେ ଆପଣ ମୋ ସହିତ ଯିବେ ମାର୍କେଟ।
ଆଉ ଆମେ ଖାଇଲେ ହଜିଲେ।
ହଉ ହଉ। ଭାଇ।
ବଢିଆ ଖାଇବା।
ଯାଅ ତ ଠିକ ଅଛି।
ପେଟ ଖାଲି ଥିଲା ପରେ।
ବୋଉ ବି କଥା ରଖିଲା, ବୋଉ ବି କଥା।
ରଖିବେ ନା, ଆମେ ତ ଜଗିକି ରହିଛୁ ଆଉ।
ଆଉ ଏପଟେ ଶାଢ଼ୀ ବଛା ଚାଲିଛି।
ସେ ମୋ ଛୁଆମାନଙ୍କ ଖୁସିରେ ମୁଁ ଖୁସି, ତେଣୁ ମୁଁ କିଛି ରକମର କାଟିବନି, କିଛି ବି କହୁନି।
କାଟି ପାରିବେନି।
କଥା ଦେଇ ଦେଇଛି ଆଉ।
ଫାଷ୍ଟ କହିଦେଇଛି ମା, ଖାଇବିନି ମୁଁ।
ନହେଲେ ଖାଇବିନି, ଆପଣ ଯିବେ ନହେଲେ ଖାଇବିନି।
ତାପରେ ପୁଣି ଆଡଭାନ୍ସ ଇନଭାଇଟ୍ ଅଛି ମାମାଙ୍କ ସହିତ ଘରକୁ।
ଘରକୁ। ଆମର ଯୋଉ ରେଷ୍ଟୁରାଣ୍ଟ, ଭାଇଙ୍କର ନୂଆ ରେଷ୍ଟୁରାଣ୍ଟ ଓପନିଂ ହଉଛି ବୈଶିଙ୍ଗାରେ, ନିହାତି ଯିବା, ସେଇଠି ବି ମିଟ୍ ହବ ଭାଇ ସହିତ।
ରେଷ୍ଟୁରାଣ୍ଟ।
ଭାଇ ଆସୁଛନ୍ତି।
Sure.
ବହୁତ ଦିନରୁ ଦେଖା ହେଲା, ବହୁତ ଦିନ ପରେ ଖୁସି ଲାଗିଲା ଭାଇ, thank you.
Welcome.
Okay.
ମୁଁ ହ୍ୟାପି ପୁରା।
ମୁଁ ବି ବହୁତ ହାପି, ତମେ ଆସିକି ପହଞ୍ଚିଲ, ସେଇଟା ବଡ଼ କଥା। ତ ସାଙ୍ଗମାନେ, ଫାଇନାଲି ଶାଢ଼ୀ କିଣାକୁଣି, ବୋଉର ସରପ୍ରାଇଜ୍ ଦେଇଦେଲେ ଭାଇ ତାଙ୍କୁ। ଆଉ ଭାଇ ବର୍ତ୍ତମାନ ନେଇକି ଆମକୁ ଚାଲିଲେ ଛାଡ଼ିବା ପାଇଁ। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ସେପଟେ ସମସ୍ତେ ଘରେ ଅପେକ୍ଷା କରିଛନ୍ତି। ଖାଲି ଭାଇଙ୍କ କଥା ରଖିକି ଆମେ ଜଲ୍ଦି ଆସିଲୁ, ଜଲ୍ଦି ପଳେଇଲୁ, ମାନେ ପାଖାପାଖି 10 ମିନିଟ୍ ଖଣ୍ଡେ ଭାଇ, ନାଇଁ?
ଏବେ ଆହୁରି କିଛି ସେଡ୍ୟୁଲ ଆମର ଅଛି।
ଆଉ ଥରେ ଆସିଲେ ଭାଇ ନିହାତି ବୁଲିବା।
କିନ୍ତୁ ଟାଇମ୍ କାଢି ହଉନି ନାଇଁ।
ହଁ, ଆଉ ଥରେ ଆସିଲେ ନିହାତି ଭାଇଙ୍କ ସହିତ ବୁଲାବୁଲି ହବ, ବହୁତ ସାରା ମଜାମସ୍ତି ହବ। ତ ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବୁ କୋଉଠି? ଘରେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆମ ମାଆକୁ ଏପଟେ ଦୋକାନରେ ଜଗେଇ ଦେଇଥିଲୁ। ଆଉ ସମସ୍ତେ ଗଲା ପରେ ତାପରେ ବୋଉକୁ ଆମେ ନେଇକି ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁଣି ଘରେ। ନା ଭାଇ, ଆଉ ଓହ୍ଲେଇବା, ପଳେଇବା। ମୁଁ ବି ଭାଇଙ୍କୁ ପୁଣି ଛାଡ଼ିବା ପାଇଁ ଯିବି ମାର୍କେଟ। ଆଉ ବୋଉ, ଆସିଲି ମୁଁ, ତମେ ରହିଲ, ଟାଟା।
ଘରକୁ ଆସୁନ ଟିକେ।
ଭାଇ, ଗାଡ଼ିଟା ଆସୁଛୁ।
ଟିକେ ହଟେଇଦବ।
ଆଉ କଣ ମିଠା ଟିକେ ଖାଉନ ଭାଇ?
ତମେ ଆମ ଘରକୁ ଯିବ, ତାପରେ ଗାଡ଼ି ନା ଆସିବି।
ହଁ, ମାଉସୀଙ୍କୁ ଭାଉଜଙ୍କୁ ଥରେ ନେଇକି ଆସିବ। ମୋର ବି ଭିଡ଼ିଓ ତରଫରୁ ମୁଁ ଏବେଠୁ ନିମନ୍ତ୍ରଣ କରିଦେଲି, ଥରେ ନେଇକି ଆସିବ, ହେଲା?
ଆସିବି, ଆସିବି,
ଠିକ୍ ଅଛି, ଯାଉ ଭାଇ, ଆସିଲ, ବହୁତ ଖୁସି ଲାଗିଲା।
ଆସିବି।
Thank you. ଆଉ ଆସିଲେ ମୁଁ ବି ଆସିଲି ଭାଇଙ୍କ ସହିତ ପଳେଇଲି।
ମୁଁ ସେଇ କଥା କହୁଥିଲି, ପିଣ୍ଟୁ ଭାଇ ଆସିନି, କିନ୍ତୁ ପିଣ୍ଟୁ ଭାଇ ବଦଳରେ ଇଏ ପିଣ୍ଟୁ ଭାଇ।
ହଁ, ଆଉ ଜଣେ ପିଣ୍ଟୁ ଭାଇ ଆସିଛନ୍ତି, ଆଉ ଖୁସି ଲାଗିଲା। Thank you ଭାଇ, ଚାଲ ଯିବା।
ହଁ, ଏବେ ତ ଲାଗିଲା ସବୁବେଳେ ଆସିବି।
ନିହାତି ଭାଇ, ନିହାତି। Thank you. ଆସିଲେ ବୋଉ, ଟାଟା।
ଭଲରେ ଯିବ, ହଁ।
ଟାଟା ମଉସା। ହଁ, ଫାଇନାଲି ପ୍ରୋଗ୍ରାମ ବର୍ତ୍ତମାନ ସରିଲା। ଆଉ ମୁଁ ଏବେ ପୁରା ଆଖିରେ ପ୍ରବଳ ନିଦ, କାହିଁକିନା ଘରେ ପୁରା କାର୍ଯ୍ୟକ୍ରମ ଚାଲିଥିଲା, ସଫାସଫି କାର୍ଯ୍ୟକ୍ରମ। ବୋଉ ମୁଁ ପୁରା ସଫେଇରେ ଜାରି ରଖିଥିଲୁ, କାହିଁକିନା ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ପଳେଇଲେ। ପାକ ମାଉସୀ, ଆଈ, ମାମୁଁ ବି ଆସିଥିଲେ, ମାମୁଁ ବି ପଳେଇଲେ, ମଉସା ବି ପଳେଇଲେ, ସମସ୍ତେ ପଳେଇଲେ। ଖାଲି ଘରେ ଆମେ ସମସ୍ତେ ଅଛେ, ଯେତିକି ଜଣ ରହିବା କଥା। ଆଉ ସମସ୍ତେ ବିଦାୟ ନେଇକି ପଳେଇଛନ୍ତି। ତ ସେଥିପାଇଁ ତାପରେ ବୋଉ ମୁଁ ଲାଗି ପଡ଼ିଲୁ ଟିକେ ସଫେଇ କାର୍ଯ୍ୟକ୍ରମରେ, ସଫାସଫି କରିଦେଲୁ। କାମ ସରିଲା ପରେ ବୋଉ ଆଖିରେ ବି ନିଦ। ବୋଉ ବି ବର୍ତ୍ତମାନ ଯାଇଛି ଶୋଇବା ପାଇଁ, ସେ ବି ଶୋଇପଡ଼ିଲାଣି। ମୁଁ ଭାବିଲି କି ଆପଣମାନଙ୍କ ସହିତ ବ୍ଲଗ୍ ଏଣ୍ଡ କରିଦିଏ ଟିକେ, କାହିଁକିନା ବ୍ଲଗ୍ ଅଧାରେ ରହିଯାଇଛି। ହଁ ସାଙ୍ଗମାନେ, ବୋଉ ଯାଇଥିଲା ମାର୍କେଟ, ପିଣ୍ଟୁ ଭାଇ ନେଇକି ଗଲେ। କହୁଥିଲେ, ତମେ ପ୍ରଥମେ ମା ମୋ ସହିତ ଚାଲ ମାର୍କେଟ, କ'ଣ କିଣାକୁଣିକି ଆସିବା କରିକି ତାପରେ ମୁଁ ଖାଇବି। ବୋଉ କହିଲା, ତମେ ଖାଇସାର, ତାପରେ ମୁଁ ତମ ସହିତ ମାର୍କେଟ ଯିବି। ତ ସେଇ ହିସାବରେ ଭାଇ ଖାଇଲେ। ଖାଇସାରିଲା ପରେ ବୋଉ ଯେହେତୁ କଥା ଦେଇଥିଲା, ବୋଉ ବି ମାର୍କେଟ ଗଲା। ଆଉ ବୋଉକୁ ଗୋଟେ ଶାଢ଼ୀ ବି ଗିଫ୍ଟ କଲେ ଭାଇ। ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଏଇ ବର୍ଷ ବାର୍ଥଡେ କିଛି ନିଆରା ଥିଲା ସାଙ୍ଗମାନେ। ପ୍ଲେ ବଟନ୍ ବି ମୁଁ ଅନବକ୍ସିଂ କରିକି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ବହୁତ ସାରା ମୋତେ କମେଣ୍ଟରେ ଜଣେଇଛନ୍ତି କଂଗ୍ରାଚୁଲେସନ୍, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all, tata.